ଶିବରାତ୍ରରେ ଶିବରାତ୍ର କିଏ ପ୍ରଥମରେ ପାଳନ କରିଥିଲେ ସେ ବିଷୟଟି ପଚାରିଛନ୍ତି।
ହଁ।
କହିବା, ଶିବରାତ୍ର କିଏ ପ୍ରଥମରେ ପାଳନ କରିଥିଲେ, ଶିବରାତ୍ର କାହିଁକି ପାଳନ କରୁଛନ୍ତି? ଆଣେ ମହାପ୍ରଭୁ ଟାଣେ କହିବେ।
ହଁ।
ସେଇ ଶିବଙ୍କର ବିଷୟ ଭଗବାନ ଶିବଙ୍କୁ ମୁଁ ବୋଧେ ନିବେଦନ କରିବି, ତାପରେ ପ୍ରଭୁଙ୍କର କଥାଟା ଆଲୋଚନା କରିବା।
ହଁ। ଆଚ୍ଛା।
ହଁ, ବନ୍ଦାଇ ଶଙ୍କର ହେ କିଙ୍କର ମତ କୃତ୍ୟ, ଅଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର। ପ୍ରଭୁ ବନ୍ଦାଇ ଶଙ୍କର ହେ କିଙ୍କର ମତ କୃତ୍ୟ, ଅଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର। ବନ୍ଦଇ ମହେଶ ହେ ଗୟସ ଚମ୍ପା ଭୋଗୀ, ଧୁତୁରା ଧାତ୍ରୀ ପତି କେତକୀ ଅନୁରାଗୀ। ବନ୍ଦଇ ଦିଗମ୍ବର ସମ୍ଭର ଦର୍ପ ହତ, କମ୍ଭୁକର କୁମର ଦର୍ପକୁ କଲ ଚ୍ୟୁତ। ବନ୍ଦଇ ଈଶ୍ୱର ହେ ବିଶ୍ୱର ଭାବିନାଶ, ଶିଶିର ତରେ ଶିରେ କାଶ୍ମୀରୀ ପୁରେ ବାସ। ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ, ପୁରୀତ ଯାର ଶିରେ ସରିତ ଗଙ୍ଗା ଫେନ। ବନ୍ଦଇ କୈଳାସ ନିବାସୀ କୃପା ସିନ୍ଧୁ, ଗିରିରାଜ ନନ୍ଦିନୀ ସୋଦର ପ୍ରାଣ ବନ୍ଧୁ। ରଖ ରଖ ଶରଣ ଦକ୍ଷଙ୍କ ଶିରଭୂଷା, ନହେଲେ ଛାଡ଼ିଲି ମୋ ପ୍ରାଣର ପଞ୍ଚ ଆଶା। ତକ୍ଷଣେ ରକ୍ଷା କର ସଖ୍ୟକୁ ଦେଖି ମୋର, ମୁଖ୍ୟ ମୁଁ ମାଗୁ ନାହିଁ ଦକ୍ଷଙ୍କ ଶିର ଧର। ସଭାଜନ ମାନଙ୍କୁ ନୁଆହିଁ ମୋର ମଥା, ଗାଉଅଛି ଗାହାଣୀ ପ୍ରଭୁଙ୍କ ଗୁଣ କଥା। କେଉଁ ଜନ୍ମରେ କେଉଁ ତପ ଥିଲି ଆଚରି, ଗାଇବାକୁ ଗାହାଣୀ ପ୍ରଭୁଙ୍କ ନାମ ଧରି। ଧନ୍ୟ ମୋ ପିତା ମାତା ଦେଲେ ମୋତେ ଜନମ, ସୁଝିକି ପାରିବି ମୁଁ ତାଙ୍କ ସୁଧାରୁଣ। କୈକେୟୀ ମାତା ଯେହ୍ନେ ରାମକୁ ଥିଲେ ପାଳି, ମୋତେ ମୋ ମା ବାପ କରି ଦୁଃଖୀ ସଙ୍କାଳି। ନିଜ ପେଟକୁ କାଟି ଖୁଆଇଥିଲେ ଭାତ, ତେଣୁ ମୋ ପାଇଁ ବଡ଼ ମୋ ପୂଜ୍ୟ ପିତା ମାତ। ପିତା ମାତା ବିନୁ କେ ସଂସାରେ ନାହିଁ ବଡ଼, ଏଣୁ ପିତା ମାତାଙ୍କ ଧରୁଅଛି ମୁଁ ଗୋଡ଼। ହେ ପିତା ମାତା ମୋର କରୁଅଛି ଜଞ୍ଜାଳ, ପୁତ୍ର ପାଖରୁ କେବେ ନ ହୋଇବ ଅନ୍ତର। ପିତୃ ସତ୍ୟ ପାଳିଣ ରାମ ମିଲେ ବନ, ଯୁଗେ ଯୁଗେ ପୂଜିତ ହୋଇଗଲେ ଶ୍ରୀରାମ। ପିତା ମାତାଙ୍କ ସେବା ଈଶ୍ୱର ସେବା ପ୍ରାୟ, ହେ ସାଧୁ ଜନେ ଏହା କେବେ ନ ମନ ହେୟ। ପିତା ମାତାଙ୍କୁ ସେବା କରିବା ଜାଣ, ଭବ ସଂସାରୁ ପାରି ହୋଇବା ଗୁଣ। ଯିବା ଏ ଭବ ସଂସାରୁ ପାରି ହେ ନର ନାରୀ, ଯିବା ଏ ଭବ ସଂସାରୁ ପାରି। ସଭାଜନେ ମନ କର୍ଣ୍ଣ ଦେଇ,
ଆଚ୍ଛା।
କେଡ଼େ ସୁନ୍ଦର ବିଷୟ ବାବୁ ଦେଲେ ହେ କହି। ମହାଶିବରାତ୍ରି କହିବା ପାଳନ, କାହିଁକି ଶିବରାତ୍ରି କରିଲେ ପାଳନ, କିଏ ପ୍ରଥମରେ ପାଳନ କରିଥିଲେ ସେହି ବିଷୟ ଆଜି କହିବା ଭଲେ। ଶିବ ଶୈବଙ୍କ ପୁରାଣରେ ରହିଛି, ଶିବରାତ୍ର ପାଳିଲେ ଉଜାଗର ରହିଥିଲେ ଜାଣ, କେଉଁ ଫଳ ବାବୁ ଦେଖ ମିଳୁଛି ଶୁଣ।
ଆଚ୍ଛା।
ବ୍ୟାଧ ବୋଲି ନାମେ ଶବର ହେ ଜାଣ, ବନସ୍ତକୁ ଗଲା ମୃଗୟା କରିଣ। ବନସ୍ତରେ ଯାଇ ପହଞ୍ଚି ଯାଇଛି, ପକ୍ଷୀ ପଶୁ ପକ୍ଷୀ ମାରିକି ସେ ବଞ୍ଚୁଅଛି। ବ୍ୟାଧର ଜୀବିକା ହେଲା ପଶୁ ପକ୍ଷୀ, ପଶୁ ପକ୍ଷୀ ମାରିବା, ପଶୁ ପକ୍ଷୀ ମାରିକି ଆଣିବ ଜାଣ, ବିକ୍ରି କରିକି ତାକୁ ଚଳିବ ପୁଣ। ଦିନଙ୍କର ବିଷୟ ହେ ଦେବା ବୁଝାଇ, ସଭାଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ। ବ୍ୟାଧ ଯେତେବେଳେ ବନରେ ପହଞ୍ଚି ଗଲା, ବୁଲି ବୁଲି ବାବୁ ସେ ଥକି ପଡ଼ିଛି, ଶିକାରୀ ବାବୁ କିଛି ନ ତ ପାଇଛି। ଶିକାର ଯେତେବେଳେ ନ ପାଇଗଲା, ମନକୁ ମନ ବିଚ୍ଛେଦ କରିଦେଲା। ଘରକୁ ଗଲେ କିସ କହିବି ମୁହିଁ, ପିଲା କୁଟୁମ୍ବ ମୋର କିସ ଆଉ ଖାଇବେ ଯାଇ।
ଆଚ୍ଛା।
ଏକଥା ବ୍ୟାଧ ମନେ ଭାବିଥିଲା, ବୁଲୁ ବୁଲୁ ବନସ୍ତରେ ରାତ୍ର ହୋଇଗଲା। ବେଳ ଯେ ତଳ ବୁଡ଼ି ଯାଇଛି ଜାଣ, କୁଆଡ଼େ ଯିବି ବୋଲି ଚିନ୍ତା କରୁଛି ପୁଣ। ଯାଉ ଯାଉ ଗୋଟିଏ ବୃକ୍ଷ ଯେ ପଡ଼ିଗଲା, ସେଦିନ ଶିବରାତ୍ରି ହେ ହୋଇଛି ଶୁଣ। ବେଲ ଗଛ ଉପରେ ରହିଲା ଜାଣ, ଗଛ ଉପରେ ଚଢ଼ି ରାତ୍ରି ରହିଛି, ଘୋର ଅନ୍ଧାର ବାବୁ ଘୋଟି ଯାଇଛି, ମେଘ ବର୍ଷା ବାବୁଟେ ପଡ଼ି ଅଛି। ବର୍ଷା ପଡୁଛି ସେହି ଦିନଟି ଜାଣ, ବେଲ ଗଛରେ ଚଢ଼ି ରହିଛି ଶୁଣ। ଦେଖୁ ଦେଖୁ ଗୋଟିଏ ବ୍ୟାଘ୍ର ପହଞ୍ଚି ନ ଗଲା, ଖାଇବା ପାଇଁ ଆକୁ ତ ସେ ଜଗିଥିଲା। ବୋଲେ ଏ ବ୍ୟାଧ, ଏ ଯୋଉ ଶବର ବନସ୍ତକୁ ଯୋଉ ଯାଇଥିଲା ମୃଗୟା କରିବାକୁ, ସେ ଦିନକ ପାଇଁ ବୋଲି ତାକୁ କିଛି ମିଳିଲା ନାହିଁ। ଇଏ ପକ୍ଷୀ କି ପଶୁ କି ଯାହାହେଲେ ମାରିକିରି ଆଣିଲେ ତାକୁ ବିକ୍ରି କରିବ, 5 କି 25 ଆଣିଲେ ପିଲା କୁଟୁମ୍ବ ସେ ପୋଷିବ, ତାର ଭର୍ତ୍ତି ହେଲା। ୟା ତାକୁ କିଛି ମଧ୍ୟ ମିଳିଲା ନାହିଁ। ବୁଲି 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 ଯେତେବେଳେ ବେଳ ବୁଡ଼ିଗଲା, ତାକୁ ଆଉ ଜଣା ପଡ଼ିଲାନି। ସମୟ ହେଲେ ମଧ୍ୟ ଘରକୁ ଆଉ ସେ ଫେରିଲା ନାହିଁ। ସନ୍ଧ୍ୟା ଯେତେବେଳେ ହେଇଗଲା, ବାଟ ଯେତେବେଳେ ଆଉ ଦେଖାଗଲାନି, କୁଆଡ଼େ ଯିବି ବୋଲି ଭାବିଲା। ସେ ବୃକ୍ଷ ମୂଳେ ଯାଇକି ଚିନ୍ତା କଲା। ସେ ବୃକ୍ଷ ମୂଳେ ଯାଇକି ଚଢ଼ିଛି, ସେ ବୃକ୍ଷରେ ଗୋଟିଏ ବାଘ ଆସିକିରି ପହଞ୍ଚିଗଲା। ବୃକ୍ଷର ମୂଳେ ବାଘ ବସିଛି ଯାଇ, ଚିନ୍ତା କରୁଛି ବ୍ୟାଧ ସେଥିରେ ରହି। ତଳକୁ ଆସିଲେ ବ୍ୟାଘ ଖାଇଦବ, ରାତ୍ରିଟା ଏମିତି କେମିତି ତ ଚଳିବ। ସେଦିନ ଶିବରାତ୍ର ହୋଇଛି ଜାଣ, ବୃକ୍ଷର ତଳେ ଲିଙ୍ଗ ରହିଛି ପୁଣ। ପତ୍ର ପଡ଼ିବାରୁ ତ ଘୋଡ଼ି ହୋଇଛି, ମାନେ ଯୋଉ ପତ୍ର ଯାକ ପଡ଼ିଯାଇଛି ସେ ବୃକ୍ଷର ମୂଳରେ, ଆଉ ଲିଙ୍ଗଟା ଦେଖାଯାଉନି। ଯେତେବେଳେ ବର୍ଷା ହେଲା, ଟୋପେ ଟୋପେ ଇଆଡ଼େ ବର୍ଷା ହଉଛି, ଲିଙ୍ଗ ଉପରେ ବର୍ଷା ଜଳ ଟୋପେ ଟୋପେ ପଡ଼ିକିରି ଲିଙ୍ଗଟା ଧୋଇ ହେଇଯାଉଛି। ଆଉ ଲିଙ୍ଗ ଏ ଯୋଉ ବୃକ୍ଷର ବେଲପତ୍ର ଯାକ ମଧ୍ୟ ଧୋଇ ହେଇ ପଡୁଛି, ବର୍ଷାର ଜଳରେ ଧୋଇ ହେଇଯାଉଛି। ସେ ସମୟ ତ ଏ ବିଚାର କଲା, ରାତିଟା କିପରି କଟାଇବି ଓଇଲା। ବୃକ୍ଷ ଉପରେ ଚଢ଼ି ରହିଛି ଜାଣ, ଭୟରେ ବ୍ୟାଧ ଦେହ ଥରୁଛି ପୁଣ। ପତ୍ର ଛିଡ଼ାଇ ତଳେ ପକାଉଛି ପୁଣ, ଗୋଟିଏ ଗୋଟିଏ ପତ୍ର ଛିଣ୍ଡାଉଅଛି, ତଳେ ବାବୁ ସିଏ ପକାଇ ଦେଉଛି। ତଳେ ପକାଉଛି ବୋଲି ମନେ ଭାବିଛି, କିନ୍ତୁ ଲିଙ୍ଗ ଉପରେ ପତ୍ର ପଡୁଛି। ଇଏ ଭାବୁଛି ପତ୍ର ଯାକ ଛିଣ୍ଡେଇକିରି ମୋ ରାତିଟା ଏଇଠି କେମିତି ବିତି ଯାଉ। ବାବୁ ରାତି ସାରା ରାତି ଯାକ ଗୋଟେ ଗୋଟେ ପତ୍ର ତୋଳୁଛି, ତ୍ରିଶାଖା ବେଲପତ୍ର, ବ୍ରହ୍ମା ବିଷ୍ଣୁ ଶିବ ଯୋଉ ତ୍ରିଶାଖା ବେଲପତ୍ର, ଇଏ ସାରା ରାତି ଯାକ ଗୋଟେ ଗୋଟେ ପତ୍ର ଛିଡଉଛି, ତଳେ ପକଉଛି। କିନ୍ତୁ ଇଏ ଭାବିଛି କଣ ନା, ମୁଁ ପତ୍ର ଯାକ ଛିଣ୍ଡେଇକିରି ତଳେ ପକେଇ ମୋ ରାତିଟା ବିତି ଯାଉ। ଦେଖିଲାକୁ ସେ ତଳେ କଣ ଅଛି? ଗୋଟେ ଲିଙ୍ଗ, ମହାପ୍ରଭୁ ଶିବ ଭଗବାନ ସେଠି ଅଛନ୍ତି। ସେ ଲିଙ୍ଗ ଉପରେ ଗୋଟିଏ ଗୋଟେ ପତ୍ର ପଡୁଛି। ଏହି ପ୍ରକାରେ ରାତି ପାହିଣ ଗଲା, ବ୍ୟାଘ ଗଛ ମୂଳେ ଜଗି ରହିଥିଲା। ସେ ବ୍ୟାଘ ଚିନ୍ତା କରିଦେଲା ଜାଣ, ଗଛରୁ ବ୍ୟାଧ ଓହ୍ଲିଲା ନାହିଁ ଶୁଣ। ରାତି ଯେ ତଳ ବାବୁ ପାହିଣ ଗଲା, ବ୍ୟାଘ ପୁଣି ଚାଲି ଚାଲି ସେ ତ ଗଲା। ବ୍ୟାଘ ଯିବାର ଏ ଦେଖିଲା ଯାଇ, ବୃକ୍ଷରୁ ବାବୁ ସେ ତ ଓହ୍ଲିଲା ତହିଁ। ସେଦିନ ହଉଛି ଶିବରାତ୍ରି, ମହାଶିବରାତ୍ରି ହଉଛି ସେଦିନ। ଇଏ କଣ କରିଛି ନା, ପତ୍ର ଯାକ ଛିଣ୍ଡେଇ ଛିଣ୍ଡେଇ ଲିଙ୍ଗ ଉପରେ ଇଏ, କିନ୍ତୁ ମୁଁ ଶିବରାତ୍ରି ବୋଲି ଇଏ ମଧ୍ୟ ଜାଣିନି, ଇଏ ତ ଗୋଟେ ପାପି। ଆଉ ତେଣୁକରି ଭଗବାନ ଶିବ ଏ ଲିଙ୍ଗ ଉପରେ ଯୋଉ ଜଳ ପଡୁଥିଲା, ବେଲପତ୍ର ପଡୁଥିଲା, ଭଗବାନ ଶିବ ଭାରି ସନ୍ତୁଷ୍ଟ ହେଇଗଲେ। ଇଏ ବୃକ୍ଷରୁ ଓହ୍ଲିକି ଯେତେବେଳେ ଘରକୁ ଯିବାକୁ ବାହାରିଛି, ବ୍ୟାଘଟା ବାବୁ ଦେଖ ଦେଖି ନ ଦେଲା, ଧାଇଁ ଆସିକି ୟାକୁ ମାଡ଼ି ବସିଲା। ବାଘଟା ଯେତେବେଳେ ଦେଇଛି ଖାଇ, ପ୍ରାଣଟା ସେଇଠି ଉଡ଼ି ଯାଇଛି ତହିଁ।
ଆଚ୍ଛା।
ହେଲେ ଇଏ ବ୍ୟାଘ ଯେତେବେଳେ ଆସିକିରି ମାଡ଼ି ବସିଛି, ଏ ଲୋକର ପ୍ରାଣଟା ଚାଲି ଯାଇଛି।
ଚାଲି ଯାଇଛି।
ଚାଲିଯିବା ସ୍ଥଳରେ ଇଏ କେତେ ପାପ କରିଥିଲା।
କିନ୍ତୁ ଗୋଟିଏ ଦିନ ଶିବରାତ୍ରି ଉଜାଗର ରହିଥିଲା। କିଏ ନା ସେ ଶବର। ପ୍ରଥମ ଶିବରାତ୍ରି ଉଜାଗର ରହିଥିଲା ସେ ଶବର ବ୍ୟାଧ। ବ୍ୟାଧ ବୋଲି ଏକା ଦେଇଛି ପୁରାଣରେ, ଦେଇଛି ବ୍ୟାଧ ଶବର ବୋଲିକରି ଦେଇଛି। ହେଲେ ସେ ଶବର କ'ଣ କରିଛି? ଏ ବାଘ ଯୋଉ ହିଂସ୍ର ବାଘ, ଇଏ ହଉଛି ବ୍ୟାଧ, ସେ ହଉଛି ବାଘ। ବ୍ୟାଧ ବୋଲେ କ'ଣ ନା ଶବର। ଏ ବାଘ ଆସିଲା, ବ୍ୟାଧକୁ ଖାଇଦେଲା, ମାରିଦେଲା। ଯେତେବେଳେ ଯମରାଜ ମାନେ ସବୁ ପହଞ୍ଚିଗଲେ, ଇଆଡ଼େ ଶିବଗଣ ମଧ୍ୟ ପହଞ୍ଚିଗଲେ। ହେଲେ ଇଏ କ'ଣ ଶିବଙ୍କୁ କେବେ ଡାକିଥିଲା କି? କେବେ ମଧ୍ୟ ଡାକିନି। କେବଳ ଦିନ ସେ ଶିବରାତ୍ର ଦିନ ଶିବଙ୍କୁ ଆରାଧନା କରିନି ମଧ୍ୟ। ସେ ଅଜାଣନ୍ତରେ ଶିବଲିଙ୍ଗ ଉପରେ ପତ୍ର ଗୁଡ଼ାକ ଛିଣ୍ଡେଇକିରି ପକଉଥିଲା। କିନ୍ତୁ ଇଏ ଜାଣିନି ଯେ ଏଠି ଲିଙ୍ଗ ଅଛି, ମୁଁ ପତ୍ର ଶିବଲିଙ୍ଗ ଉପରେ ପକଉଛି।
ପକଉଛି।
ସେ ବିଲକୁଲ ଜାଣିନି। ହେଲେ ମଧ୍ୟ ଭଗବାନ ଶିବ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ଶିବରାତ୍ରରେ ଇଏ ମୋ ପାଇଁ ସାରା ରାତି ଯାକ ଉଜାଗର ରହିଲା, ବେଲପତ୍ର ମୋର ଲିଙ୍ଗ ଉପରେ ପକେଇଛି, ଆଡୁ ପୁଣ୍ୟବନ୍ତ ପ୍ରାଣୀ ଆଉ ସଂସାରରେ କେହି ମଧ୍ୟ ଭଗବାନ ଶିବ ଏହା ବିଚାର କଲେ, ଆରେ ଆର ପ୍ରାଣ ଯେତେବେଳେ ପଞ୍ଚବାୟୁ ଉଡ଼ିକି ଯାଇଛି, ସେତେବେଳେ ଯମଗଣ ବାବୁ ତ ପହଞ୍ଚି ଗଲେ, ବ୍ୟାଧକୁ ନେବା ପାଇଁ ଯେ ଆସିଥିଲେ।
ନାହିଁ।
ଶିବଗଣ ପୁଣି ହେ ପହଞ୍ଚି ଗଲେ, ଶିବାଳୟକୁ ନେଇ ଯିବି ବୋଇଲେ। ଯମକୁ ଦେଖି ଶିବାଳୟ, ଯମକୁ ଦେବୀ ଶିବଗଣଙ୍କ ଜାଣ, ଯୁଦ୍ଧ କରିବା କଥା ପଡ଼ିଲା ଜାଣ। ସେ ସମୟେ ଭଗବାନ ଶିବ ଆସିଲେ, ମୋର ଭକ୍ତ ବୋଲି ତୁ କୁଆଡ଼େ ନେବୁ ବୋଇଲେ। ବୋଲେ ଏ ଯମ, ଇଏ ହଉଛି ମୋର ଭକ୍ତ। ଯମଗଣ, ତମେ ଆକୁ କୁଆଡ଼େ ନେଇଯିବ? ତମେ ନେଇପାରିବ ନାହିଁ।
ନାହିଁ।
ଯମଗଣ ଶିବଙ୍କର ବୋଲେ ଯମ ହଉଛି କାଳ, ଭଗବାନ ଶିବ ହଉଛନ୍ତି ମହାକାଳ। ସେ ହଉଛନ୍ତି କାଳ, ଇଏ ହଉଛନ୍ତି ମହାକାଳ।
ମହାକାଳ।
ତେଣୁକରି ଏ ମହାକାଳକୁ ଦେଖି ଏ କାଳ ଆଉ ନେଇପାରିଲା ନାହିଁ।
ନାହିଁ।
ଭଗବାନ ଶିବାଳୟକୁ ଇଏ ନେଇଗଲେ। ଏବେ ସୁଦ୍ଧା ସେ ବ୍ୟାଧ କୋଉଠି ଅଛି? ହିମାଳୟ ପର୍ବତରେ ସିଂହମୁଖା ହୋଇକି ଏବେ ମଧ୍ୟ ଅଛି। ସିଂହମୁଖା ଅଛି ହିମାଳୟ ପର୍ବତରେ, ଯାଆନ୍ତୁ, ପୁରାଣ ମଧ୍ୟରେ ମଧ୍ୟ ବର୍ଣ୍ଣିତ ଅଛି। ତା ନାଁ ହେଇଛି ବର୍ତ୍ତମାନ ସିଂହମୁଖା। ହିମାଳୟ ପର୍ବତରେ ଯୋଉଠି ଭଗବାନ ଶିବାଳୟ, ସେ ଭଗବାନଙ୍କ ଶିବାଳୟରେ ସିଏ ସିଂହମୁଖା ହୋଇକି ଭଗବାନ ଶିବଙ୍କ ପାଖରେ ଏବେ ସୁଦ୍ଧା ରହିଛି। ଶିବରାତ୍ର ଉଜାଗର ଦିନ ଯିଏ କରିବ, ଅପୁତ୍ରିକ ମାନଙ୍କର ପୁତ୍ର ଜନ୍ମ ହେବ, ସାତ ଜନ୍ମର ପାପ ମଧ୍ୟ କ୍ଷୟ ହେଇଯିବ। ତେଣୁକରି ଗୋଟିଏ ଥର ଶିବରାତ୍ର କରନ୍ତୁ। ଆଜି ସେ ଶିବାଳୟକୁ ଚାଲିଯାଇଛି କିଏ ନା ସେ ବ୍ୟାଧ। ତେଣୁକରି ଶିବରାତ୍ର ମହାପୁଣ୍ୟ ଆଉ କୋଉଥିରେ ନାହିଁ।
ନାହିଁ।
ସେ ଜାଣିକିରି ଶିବରାତ୍ର କରିନଥିଲେ, ନ ଜାଣିକିରି ଶିବରାତ୍ରଟା କରିଦେଇଥିଲା। ହଉ, ବାବୁ ପଚାରିଥିଲେ।